5 ଜାନୁଆରୀ/୨୦୨୬ ସୋମବାର। ଆଜିର ଦିନରେ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଜି ହେଉଛି ପୁଷ୍ୟାଭିଷେକ ବା ରାଜାଭିଷେକ। ଆଜିର ଦିନରେ ସୃଷ୍ଟି ହେବା ପାଇଁ ଯାଉଛି ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି ପୁଷ୍ୟାଭିଷେକ ଏବଂ ଯାହାକି ରୁଚକ ରାଜଯୋଗ ସୃଷ୍ଟି ହେଉଛି ଏବଂ ରାଜାଭିଷେକ ମଧ୍ୟ କୁହାଯାଏ। ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଭାଗ୍ୟରେ ହେବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ। ଆକସ୍ମିକ ଭାବରେ ଧନଲାଭ ହେବା ପାଇଁ ଯାଉଛି ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ। ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜାରି ଆଣି ଜାଣିବେ କି ଆଜି ହେଉଛି ଜାନୁଆରୀ ଯାହାକି 5 ତାରିଖ ଏବଂ ସୃଷ୍ଟି ହେଉଛି ଗ୍ରହରେ ପୁଷ୍ୟାଭିଷେକ ବା ରାଜାଭିଷେକ, ଯାହାକି ରାଜାଭିଷେକ ରୁଚକ ରାଜଯୋଗ ସୃଷ୍ଟି ହେଉଛି ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି ଏବଂ ମଙ୍ଗଳ ଗୋଚର ଯାହାକି ଏକ ରୁଚକ ରାଜଯୋଗ ସୃଷ୍ଟି କରୁଛି। ଏହି ଯୋଗଟି କ୍ୟାରିୟର, ଧନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବା ସହ ଅନେକ ରାଶି ପାଇଁ ଚାକିରି, ବ୍ୟବସାୟ, ଶିକ୍ଷା ଏବଂ ଆର୍ଥିକ ସୁସ୍ଥତାରେ ଉନ୍ନତି ଆଣିବ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ସମସ୍ତ ବାଧା ବିଘ୍ନ ଦୂର ହେବ ଏବଂ ଏହି ରୁଚକ ରାଜଯୋଗ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଆଣିଦେବ, ଯାହାକି ରାଜାଭିଷେକ। ଏବଂ ଏହି ନୂଆବର୍ଷ 2026 ଠାରୁ ଆରମ୍ଭରୁ ଗ୍ରହ ଗତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ ଏବଂ ମଙ୍ଗଳ ବର୍ଷର ପ୍ରାୟ ଆରମ୍ଭରେ ନିଜର ଉଚ୍ଚ ସ୍ଥାନରେ ପହଞ୍ଚିବେ। ଏହାର ପ୍ରଭାବ ବହୁଗୁଣିତ ହେବ ଏବଂ 12 ଗୋଟି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପକାଇବ। ଭାଗ୍ୟ ସୁନା ଭଳି ଚମକିବ, ଟଙ୍କା ଗାଦିରେ ବସିବେ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ କିଛି ରାଶିର ବ୍ୟକ୍ତି ବିଶେଷମାନେ କ୍ୟାରିୟର, ଧନ ଏବଂ ସମ୍ମାନ ପାଇଁ ନୂତନ ପଥ ଖୋଲିବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି ବା ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏଥିସହିତ ମଙ୍ଗଳଙ୍କର ଶୁଭ ଗୋଚର ହେବା ପାଇଁ ଯାଉଛି, ଯାହାକି ଜାନୁଆରୀ 16, 2026 ସକାଳ 7ଟା 27 ମିନିଟ୍ ସମୟରେ ମଙ୍ଗଳ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରିବେ, ଯାହାକି ମକର ରାଶିକୁ ମଙ୍ଗଳଙ୍କର ଉଚ୍ଚ ରାଶି ଭାବରେ ବିବେଚନା କରାଯାଏ। ତେଣୁ ଆଗମନ ସମୟରେ ଏହାର ପ୍ରଭାବ ତୀବ୍ର ହୁଏ, ଯାହାର କି ଫଳସ୍ୱରୂପ ଏହି ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ ଅତ୍ୟନ୍ତ ଶୁଭ ପ୍ରଭାବ ଆଣିବା ପାଇଁ ଯାଉଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ମଙ୍ଗଳ ଗ୍ରହକୁ ସାହସ, ନେତୃତ୍ୱ ଏବଂ ସଫଳତାକୁ ସୁଦୃଢ଼ କରିବା ପାଇଁ ବିବେଚନା କରାଯାଏ ଏବଂ ଆଜିର ଦିନଠାରୁ ଗ୍ରହରେ ରୋଚକ ରାଜଯୋଗ ସୃଷ୍ଟି ହେବା ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟ ସୁନା ଭଳି ଚମକିବା ଯାଉଛି। ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ଦ୍ରୁତ ଗତିରେ କରିପାରିବେ କାର୍ଯ୍ୟଗୁଡ଼ିକ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ଆରମ୍ଭରେ ଅନେକ ବଡ଼ ବଡ଼ ଗ୍ରହମାନେ ନିଜର ନକ୍ଷତ୍ର ସହିତ ରାଶି ଚଳନ କରୁଛନ୍ତି ଏବଂ ଏହି ସଂଯୋଗ କିଛି ରାଶିଙ୍କ ପାଇଁ, 12 ଗୋଟି ରାଶି ମଧ୍ୟରୁ କିଛି ରାଶିଙ୍କ ପାଇଁ ଲାଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିଠାରୁ ଯାହାକି ରୁଚକ ରାଜଯୋଗ ବା ପୁଷ୍ୟାଭିଷେକ ଆଜିଠାରୁ ଆରମ୍ଭ ହେଉଛି। ଆଜିର ଦିନରେ କେଉଁ ସବୁ ରାଶିଧାରୀ ବ୍ୟକ୍ତିବିଶେଷମାନେ ଲାଭବାନ ହେବା ପାଇଁ ଯାଉଛନ୍ତି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହ ଗୋଚର 2026। ମଙ୍ଗଳ ଗ୍ରହକୁ ସାହସ, ବୀରତ୍ୱ, ପରାକ୍ରମ ଓ ସମ୍ପତ୍ତି ଆଦିର କାରକ ଭାବରେ ବିବେଚନା କରାଯାଏ। କହି ରଖିଛୁ ଯେ ଦର୍ଶକ ବନ୍ଧୁ, 2026ର ଆରମ୍ଭରେ ମକର ରାଶିରେ ମଙ୍ଗଳ ଏବଂ ବୁଧଙ୍କର ସଂଯୋଗ ହେବା ପାଇଁ ଯାଉଛି। ଏହି ସଂଯୋଗ କିଛି ରାଶିଙ୍କ ପାଇଁ ଲାଭଦାୟକ ହୋଇପାରେ, ଯାହାକି 7 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲାଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମଙ୍ଗଳଙ୍କର ଏହି ମହାସଂଯୋଗ। ଆଜିର ଦିନଠାରୁ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଲାଭବାନ ହେବା ପାଇଁ ସହିତ ଆପଣଙ୍କର ସମସ୍ତ ଦୀର୍ଘ ଦିନର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପରିବାରରେ ହସ ଖୁସି, ସୁଖ ସମୃଦ୍ଧତା ଭରି ରହିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନଠାରୁ ମଙ୍ଗଳ ମେଷ ରାଶିର ସ୍ୱାମୀ, ତେଣୁ ରୁଚକ ରାଜଯୋଗ ଗ୍ରହରେ ସୃଷ୍ଟି ହେଉଛି। ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯେଉଁମାନେ ପଦୋନ୍ନତି, ସରକାରୀ ଚାକିରିଆମାନଙ୍କର ପଦୋନ୍ନତି କିମ୍ବା ନୂତନ ଚାକିରି ଅନୁସନ୍ଧାନରେ ଅଛନ୍ତି ବା ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଭଲ ଖବର ପାଇବେ। ଭଲ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ବ୍ୟବସାୟୀମାନେ ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି ଏବଂ ସହଭାଗିତାରୁ ଲାଭ ପାଇବେ, ଯାହାକି ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ଆପଣଙ୍କ ନେତୃତ୍ୱ ଗୁଣଗୁଡ଼ିକ ଉଜ୍ଜଳମୟ ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ନିଷ୍ପତ୍ତି ଉପରେ ବିଶ୍ୱାସ କରିବେ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ଏଥିସହିତ ଏହି ରୁଚକ ରାଜଯୋଗର ବ୍ୟକ୍ତିବିଶେଷଙ୍କ ଭାଗ୍ୟକୁ ମଜବୁତ କରିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିକୁ ମଜବୁତ ହେବ। ଧୀରେ ଧୀରେ ପଡ଼ି ରହିଥିବା ସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ କରିପାରିବେ। କଠିନ ପରିଶ୍ରମର ଭଲ ଫଳାଫଳ ହେବ। ପୂର୍ବ ଅପେକ୍ଷା ଆର୍ଥିକ ସମସ୍ୟା ଧୀରେ ଧୀରେ କମିବ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ଛାତ୍ରଛାତ୍ରୀମାନେ, ପାଠପଢ଼ା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ରେଜଲ୍ଟ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ ବା ଭଲ ରେଜଲ୍ଟ କରିବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦ ରହିବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ବିଦେଶରେ ଜଡ଼ିତ ଥିବା କିମ୍ବା ଯାତ୍ରା ମଧ୍ୟ ଲାଭଦାୟକ ଆଣିବ। ବିଦେଶ ଯାତ୍ରା ଯିବାର ସ୍ୱପ୍ନ ସାକାର ହେବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ, ଅବିବାହିତ ବ୍ୟକ୍ତିବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଫିଟିବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ଫୋନ୍ କଲ୍, ଅଫର୍ ଲେଟର୍ ହେବ। ରାଜନୈତିକ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ସରକାରଙ୍କ ତରଫରୁ ନୂଆ ଟେଣ୍ଡର ଆପଣଙ୍କ ହାତକୁ ଆସିବ। ରିଅଲ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ଏଥିସହିତ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ସମ୍ପର୍କ ମଜବୁତ ରହିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଦୂର ହେବା ସହିତ ଆର୍ଥିକ ସମସ୍ୟା ଏବଂ ଅଭାବ ଅନଟନ ଦୂର ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ମହାଦେବଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ରୋଚକ ରାଜଯୋଗ, ଯାହାକି ରାଜାଭିଷେକ, ଆଜିର ଦିନଠାରୁ ମଙ୍ଗଳ ଗ୍ରହଙ୍କ ଶୁଭ ଗୋଚର ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଲାଗି ମଙ୍ଗଳ ଗୋଚର ବହୁତ ଶୁଭ ଫଳ ପ୍ରଦାନ କରିବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଆତ୍ମବିଶ୍ୱାସ ବଢ଼ିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ ମିଳିବ ବା ପ୍ରମୋସନ୍ ମିଳିବାର ସମ୍ଭାବନା ରହିଛି। ଆପଣ କରୁଥିବା ବେପାରରେ ଦ୍ୱିଗୁଣିତ ଫାଇଦା ମିଳିବ ଏବଂ ତେଣୁ ଆପଣ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଉର୍ଜା ଓ ସାହସ ବଢ଼ାଇବା ଯୋଗ ସୃଷ୍ଟି କରୁଛି। ଅର୍ଥର ସମସ୍ୟା ଧୀରେ ଧୀରେ ହ୍ରାସ ପାଇବା ସହ ପୁରୁଣା କରଜ ମଧ୍ୟ ଶୁଝିବେ ଏବଂ ଟଙ୍କା ପଡ଼ି ରହିଥିବା ପାଇଁ ପଡ଼ିଥିବା ଫେରସ୍ତ ମଧ୍ୟ ଫେରି ପାଇବେ। ଚାକିରି ବଦଳାଇବାର ଇଚ୍ଛା କିମ୍ବା ନୂଆ କାମ ଆରମ୍ଭ କରିବାର ସୁଯୋଗ ବନୁଛି। ପାରିବାରିକ ମାମଲାରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ଚାକିରି କ୍ଷେତ୍ରରେ ସ୍ଥିରତା ଆସିବା ସହ ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ ଏବଂ ସମର୍ଥନ ପ୍ରାପ୍ତ ହେବ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ତେଣୁ ଗୁରୁଜନମାନଙ୍କୁ କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ କଠିନ ପରିଶ୍ରମର ଫଳପ୍ରାପ୍ତି ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ବାଣିଜ୍ୟ ବ୍ୟବସାୟରେ ଅଗ୍ରସର କରିବେ। ଆୟର ନୂତନ ପନ୍ଥା ଖୋଲିବ ଏବଂ ବ୍ୟବସାୟରେ ନୂତନ ଗରାଖ ଜୁଟିବେ, ଯାହାକି ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବା ହେତୁ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ସରକାରୀ ଚାକିରିଆମାନେ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି।
ରିଏଲ୍ ଇଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ପାଇଁ ସମୟ ଅତ୍ୟନ୍ତ ସୁଖଦାୟକ ହେବ। ଜମି ଓ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ। ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ଦେବଦେବ ମହାଦେବ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ମନସ୍କାମନା ପୂର୍ଣ୍ଣ ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଦେବଦେବ ମହାଦେବ ଭୋଳାଶଙ୍କରଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ପରିବାରରେ ହସ ଖୁସିର ବାତାବରଣ ସଦା ସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ରୋଚକ ରାଜଯୋଗ ସୃଷ୍ଟି ହେବା ହେତୁ ଏବଂ ଆଜିର ଦିନରେ ମଙ୍ଗଳଙ୍କର ଗୋଚର ଏହିସବୁ ରାଶିର ଭାଗ୍ୟ ତାଲା ଖୋଲିବା ପାଇଁ ଯାଉଛି। ଭାଗ୍ୟର ସାଥ ମିଳିବ। ପ୍ରଭୁ ଦେବଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପରିବାରରେ ଖୁସି ଏବଂ ଆନନ୍ଦର ବାତାବରଣ ଲାଗି ରହିବ। ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି ନେଇ କୌଣସି ଏକ ଖୁସି ଖବର ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିବ। ଚାକିରି କରୁଥିବା ବ୍ୟକ୍ତିମାନେ ଉଚ୍ଚ ପଦବୀ କିମ୍ବା ଦାୟିତ୍ୱ ମିଳିବ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ପ୍ରଶାସନ କିମ୍ବା ପରିଚାଳନା ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ବିଶେଷ ସମୟ ଅଛି, ଯାହାକି ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଥିବା ସହିତ ଆୟ ବୃଦ୍ଧି ପାଇବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କ କାର୍ଯ୍ୟକୁ ସମାଜରେ ମାନ ପ୍ରଶଂସା କରିବା ଦ୍ୱାରା ସରକାରଙ୍କ ତରଫରୁ ନୂଆ କିଛି କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ମଙ୍ଗଳ ରାଶିର ଆଶୀର୍ବାଦ ରହିବା ସହିତ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ହେବ ଏବଂ ଆପଣଙ୍କର ନିଷ୍ପତ୍ତିରେ ଦୃଢ଼ ରହିବା ସହିତ ସମ୍ପତ୍ତି କିଣିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ଯାନବାହନ କିମ୍ବା ଅନ୍ୟାନ୍ୟ ଗୃହ କାର୍ଯ୍ୟ ପାଇଁ ମଧ୍ୟ ଶୁଭଦାୟକ ସମୟ ଆରମ୍ଭ ହେଉଛି। ପ୍ରଭୁ ଦେବଦେବ ମହାଦେବ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ପରିବାରରେ ଶାନ୍ତି ଏବଂ ଖୁସି ରହିବ। ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଏହି ରୋଚକ ରାଜଯୋଗ ସର୍ବାଧିକ ଲାଭ ପାଇବେ, ଯାହାଫଳରେ କି କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟୀ ଲାଭ ମିଳିବା ସହିତ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ଏଥିସହିତ ଏହି ରାଶିର କାର୍ଯ୍ୟରତ ସରକାରୀ ଚାକିରିଆମାନଙ୍କର ଆପଣଙ୍କର ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଦେବଦେବ ଭୋଳାଶଙ୍କର ମହାଦେବଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ମଙ୍ଗଳଙ୍କର ଶୁଭ ଗୋଚର 2026ରେ ସହିତ ଆଜିର ଦିନଠାରୁ ରୋଚକ ରାଜଯୋଗ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଏହି ସଂଯୋଗ ଆପଣଙ୍କର କୁଣ୍ଡଳୀର ବୀଣା ବାଣୀ ଏବଂ ଧନ ଘରେ ଗଠିତ ହେବ, ଯାହାକି ବର୍ଷ ସାରା ଆପଣଙ୍କ ଗୃହକୁ ଧନର ଆଗମନ ହେବ। ତେଣୁ ଏହି ସମୟରେ ଆପଣଙ୍କୁ ଅପ୍ରତ୍ୟାଶିତ ଟଙ୍କା ପାଇବେ, ଯାହାକି ସୁଯୋଗ ମିଳିବ। ଏହା ବ୍ୟତୀତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ, ଯାହାକି ପୂର୍ବ ଅପେକ୍ଷା ଆପଣଙ୍କର ଯଦି ଟଙ୍କା କିଛି କୌଣସି ବ୍ୟକ୍ତି ବିଶେଷ ମାନେ ଧାର କରଜ ନେଇଥାନ୍ତି, ଏହି ସମୟରେ ଆପଣଙ୍କର ଟଙ୍କା ଫେରସ୍ତ ପାଇବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ପାରିବାରିକ ସମ୍ପର୍କ ମଜବୁତ ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରିଦେବେ। ଆପଣଙ୍କ ମାନସିକ ଶାନ୍ତି କମିବ, ଚାପ ମଧ୍ୟ କମିବ, ସକାରାତ୍ମକ ଶକ୍ତି ଅନୁଭବ କରିବେ। ଏହି ସମୟରେ ସମାଜରେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଯାତ୍ରା ଶୁଭଫଳ ପ୍ରାପ୍ତି ଦେବ। ବିଦେଶରେ ରହି ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦ ରହିବ। ଏହି ସମୟରେ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଅବିବାହିତ ବ୍ୟକ୍ତି ବିଶେଷଙ୍କର ଭଲ ବିବାହ ଯୋଗ ଫିଟିବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ଭଲ କମ୍ପାନୀରୁ ଅଫର୍ ଲେଟର୍ ଆସିବ। ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବ। ପ୍ରେମ ବିବାହ ସଫଳ ହେବ। ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି ନେଇ କୌଣସି ଖୁସି ଖବର ମିଳିବ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ, ସାମ୍ବାଦିକ, ଡାକ୍ତରୀ କ୍ଷେତ୍ରରେ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ରୁଚକ ରାଜଯୋଗ, ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବ ପ୍ରଭୁ ଭୋଳାଶଙ୍କରଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ମଙ୍ଗଳଙ୍କର ଶୁଭ ଗୋଚର ସହିତ ପୁଷ୍ୟାଭିଷେକ ବା ରାଜାଭିଷେକ ସହିତ ରୁଚକ ରାଜଯୋଗ। ଆଜିର ଦିନଠାରୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସମ୍ପତ୍ତି ଓ ଘର ଗାଡ଼ି କିଣିବା ଭଳି ପ୍ରମୁଖ ଅଧିକାରୀ ଗ୍ରହଣ ମାନେ ସମ୍ଭାବନା ଯୋଗ ବନୁଅଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଦୀର୍ଘଦିନର ମନସ୍କାମନା ପୂର୍ଣ୍ଣ ହେବ। ବୈବାହିକ ଜୀବନରେ ସନ୍ତୁଳନ ଏବଂ ଖୁସି ଆସିବ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଦ୍ୱାରା ବିଳାସ ଏବଂ ଆରାମ ବୃଦ୍ଧି ପାଇବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଲାଭଦାୟୀ ପ୍ରମାଣିତ ହେବ। ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟରେ, ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଆପଣଙ୍କର ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ କାର୍ଯ୍ୟକ୍ଷେତ୍ରରେ ନୂତନ ପ୍ରକଳ୍ପ ଏବଂ ଦାୟିତ୍ୱ ବୃଦ୍ଧି ପାଇବ। ବ୍ୟବସାୟରେ ସହଯୋଗିତା ଏବଂ ନୂତନ ନିବେଶ ପାଇଁ ଲାଭ ପ୍ରଦାନ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ନୂତନ ରାସ୍ତା ଖୋଲିବ। ଆର୍ଥିକ ଲାଭ ହେବା ସହିତ ଆୟର ନୂତନ ରାସ୍ତା ଖୋଲିବ। ଜୀବନରେ ବିଳାସ ବୃଦ୍ଧି କରିବେ। ପ୍ରେମ ଏବଂ ବୈବାହିକ ଜୀବନ ଅଧିକ ସୁସଙ୍ଗତ ଏବଂ ବୁଝାମଣାପୂର୍ଣ୍ଣ ହେବ। ସାମାଜିକ ସମାଜରେ ମାନ ସମ୍ମାନ ବଢ଼ିବ। ଲୋକପ୍ରିୟତା ବଢ଼ିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦ ରହିବ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ରେଜଲ୍ଟ ମଧ୍ୟ ଭଲ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ଆପଣଙ୍କର ବୃତ୍ତିଗତ ଜୀବନରେ ଲାଗି ରହିଥିବା ଆର୍ଥିକ ଅଭାବ ଅନଟନ ଦୂର ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ବିଦେଶରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆୟର ନୂତନ ଉତ୍ସ ସୃଷ୍ଟି ହେବା ପାଇଁ ଯାଉଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ମହାଦେବଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ପୁଷ୍ୟାଭିଷେକ, ଆଜିର ଦିନ ହେଉଛି ପୁଷ୍ୟାଭିଷେକ ବା ରାଜାଭିଷେକ, ଯାହାକି ରୁଚକ ରାଜଯୋଗ ସୃଷ୍ଟି ହେଉଛି। କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ପରିଚୟ। ଆଜିର ଦିନଠାରୁ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସମସ୍ତ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ମଙ୍ଗଳ ଗ୍ରହର ଶୁଭ ପ୍ରଭାବ ଏହି ରାଶିର ବ୍ୟକ୍ତିବିଶେଷଙ୍କର ଟଙ୍କା ଗାଦିରେ ବସିବା ସହିତ ଭାଗ୍ୟ ସୁନା ଭଳି ଚମକିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସରକାରୀ ଚାକିରିଆମାନେ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ବାଣିଜ୍ୟ ବ୍ୟବସାୟରେ ଆୟର ନୂତନ ପନ୍ଥା ଖୋଲିବ ଏବଂ ଆପଣଙ୍କର ପାଇଁ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ରହିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ କୌଣସି ଏକ ଯାହାକି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପରିବାର ଲୋକ ଏବଂ ବନ୍ଧୁଙ୍କ ସହଯୋଗ ରହିବ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସଫଳ ହେବ। ଏଥିସହିତ ଏହି ରାଶିର ରିଏଲ୍ ଇଷ୍ଟେଟ୍ ତଥା ଅନ୍ୟାନ୍ୟ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ପୂର୍ବ ଅପେକ୍ଷା ଆର୍ଥିକ ଧୀରେ ଧୀରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସଫଳତା ହାସଲ କରିବା ସହିତ ଆପଣଙ୍କ କାର୍ଯ୍ୟକୁ ସମାଜରେ ପ୍ରଶଂସା କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ଲୋକପ୍ରିୟତା ବୃଦ୍ଧି ହେବ ଏବଂ ଆପଣଙ୍କର ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ଆପଣଙ୍କ ହାତକୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହେଇଥାଏ, ପ୍ରଭୁ ଦେବଦେବ ମହାଦେବଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କର ଜୀବନରେ ଲାଗି ରହିଥିବା ସମସ୍ତ ଅଭାବ ଅନଟନ ଦୂର ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନରେ ପୁଷ୍ୟାଭିଷେକ ବା ରୁଚକ ରାଜଯୋଗ ଗ୍ରହରେ ସୃଷ୍ଟି ହେଉଛି। ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଆଜିର ଦିନରେ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଲାଗି ରହିଥିବା ସମସ୍ୟାଗତ ଦୂର ହେବ। ବୃତ୍ତିଗତ ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହେବ। ରିଅଲ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ପାଇଁ ନୂଆ ଫଳ ସଫଳ ପ୍ରାପ୍ତି ହେବ। ମାନସିକ ଶାନ୍ତି ଏବଂ ଚାପ କମିବ। ଆପଣଙ୍କ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ବିଦେଶରେ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ମୋଟା ଅଙ୍କର ଲାଭ ମିଳିବ ଏବଂ ପାର୍ଟନରସିପରେ ଚାଲିଥିବା ବ୍ୟବସାୟୀମାନେ ଦ୍ୱିଗୁଣିତ ଲାଭାନ୍ୱିତ ହେବା ସହିତ ସରକାରୀ ଅଫିସରୁ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସମର୍ଥନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହେଇଥିବେ, ପ୍ରଭୁ ଦେବଦେବ ମହାଦେବଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ ଏବଂ ଏହି ରୁଚକ ରାଜଯୋଗ ବା ମଙ୍ଗଳ ଗ୍ରହର ସ୍ୱାମୀ ଯାହାକି ଷଷ୍ଠ ଘରେ ରହିବାଠୁ ଏହି ରାଶିଙ୍କ ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ଘର ପରିବାର ଲୋକଙ୍କର ସମର୍ଥନ ମିଳିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ପ୍ରଥମ ସ୍ଥାନ ଅଧିକାର କରିବେ। ରାଜନୈତିକ କ୍ଷେତ୍ରରେ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଛି। ଏଥିସହିତ ଆପଣଙ୍କ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଆରାମଦାୟକ ଜୀବନ ବିତାଇବେ। ଆଜିଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଅଧା ପଡ଼ିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଦ୍ରୁତ ଗତିରେ କାର୍ଯ୍ୟଗୁଡ଼ିକ ପୂରା କରିବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ଆପଣଙ୍କୁ ଭଲ କମ୍ପାନୀରୁ ଅଫର୍ ଲେଟର୍ ଆସିବ ବା ଚାକିରି ଅନୁସନ୍ଧାନରେ ଅଛନ୍ତି, ଆପଣଙ୍କୁ ଭଲ ଅଫର୍ ଲେଟର୍ ଆସିବ। ଆପଣଙ୍କ ପରିବାରରେ ସନ୍ତାନ ପ୍ରାପ୍ତି ନେଇ ପିଲାମାନଙ୍କଠାରୁ କୌଣସି ଖୁସି ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ କି ରୁଚକ ରାଜଯୋଗର ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ଟଙ୍କା ଗାଦିରେ ବସିବେ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ଏବଂ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ହେତୁ ପ୍ରଭୁ ଦେବଦେବ ହର ହର ମହାଦେବଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହୁଛି, ନମସ୍କାର, ହର ହର ମହାଦେବ।